ହ୍ୟାଲୋ ଏଭ୍ରିୱାନ୍, ଆଜି welcome କରୁଛି ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ରେ। ସୋ ଆପଣମାନେ ଦେଖିଥିଲେ ଲାଷ୍ଟ ବ୍ଲଗ୍ରେ ସବୁ କ'ଣ କ'ଣ ଘଟିଥିଲା। ସୋ ଆଜି ଆମେ ଯାଉଛୁ ନେପାଳ ସୁଟ୍ କରିବା ପାଇଁ ନଳି ସହିତ। ନଳି ରାସ୍ତାରେ ମିଳିଲା, ଖାଇ ଖାଇ ଯାଉଛୁ। ନେପାଳରେ ପହଞ୍ଚିକି ସୁଟ୍ କରିବୁ। ସୋ ପୁରା ବ୍ଲଗ୍ରେ ବନେଇ ରୁହନ୍ତୁ। Stay tuned with my new vlog. କେମିତି ଘାଟି ରାସ୍ତା ଦେଖୁଛନ୍ତି, ଖାଲି ଟର୍ଣ୍ଣିଂ ଅଛି, ବଡ଼ ବଡ଼ ଟର୍ଣ୍ଣିଂ। ଏଠି ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି, ଯେଉଁଠିକି ବହୁତ ବଢ଼ିଆ ସିନେରୀ ଅଛି। ତ ସମସ୍ତେ ଏଠି ଏନ୍ଜୟ କରିବା ପାଇଁ ଅଟକିଛନ୍ତି, ସେଥିପାଇଁ ଏଠି ଭିଡ଼ ଜମିଛି। ସବୁ ଟୁରିଷ୍ଟ ମାନେ ଆସିଛନ୍ତି ଏ ଜାଗାକୁ। ଟୁରିଷ୍ଟ ପ୍ଲେସ୍ ଏଇଟା ଗୋଟେ। ଆମ ଡ୍ରାଇଭର ଭାଇ ଭାବୁଛନ୍ତି ଏଇଠି କେଉଁଠି ରହିକି ସ୍ନାକ୍ସ ଏରିଆ କ'ଣ ନେବା ପାଇଁ। ସେ ଭଲ ଦୋକାନଟେ ଖୋଜୁଛନ୍ତି। ଫାଇନାଲି ଦୋକାନଟା ମିଳିଲା। ପଚାରେ ଏଇଟା କ'ଣ? ଇଏ କିଏ?
तितिरी।
तितिरी, तितौडा।
तितौडा बोल्दा तितौडा।
ଆକୁ କୁହନ୍ତି ତିତୋଡ଼ା। ଫ୍ରୁଟ୍ସରୁ ବନିଛି, ବଟ୍ ଟେଷ୍ଟ କେମିତି ଜାଣିନୁ ଆଉ ଟେଷ୍ଟ କରିବାର ଇଣ୍ଟରେଷ୍ଟ ବି ନାହିଁ।
कति कति हो? तुलसी हेर्नु त।
ଫାଇନାଲି ଆସିକି ଆମେ ଆମ ଲୋକେସନରେ ପହଞ୍ଚିଗଲୁ। ସବୁ ଗାଡ଼ିରୁ ଓହ୍ଲଉ ଓହ୍ଲଉ ନିଜର ମୋବାଇଲ କାଢ଼ିକି ବ୍ଲଗ୍ ସୁଟ୍ କରିବା ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ ସେପଟେ।
ଇଣ୍ଡିଆରୁ ସିଧା ଆସି ପହଞ୍ଚିଗଲୁ ନେପାଳ। ଏଇଟା ଆମର ବର୍ଡର ସେପଟେ ରହିଛି, ଇଣ୍ଡିଆ ବର୍ଡର ସେପଟେ। ତ ସେଇଠୁ ସେପଟକୁ ରହିଲା।
नेपाल कौन सी साइड है?
ସେଇଠୁ ଏପଟକୁ ବର୍ତ୍ତମାନ ରହିଲା ନେପାଳ।
ये उस साइड नेपाल, माने ये सब नेपाल में जाता है? हाँ, अरे भाई।
ଆମେ ନେପାଳ ପହଞ୍ଚି।
ମାନେ ସେଇଠିକି ତାହେଲେ ଯିବା, ସେଇଠୁ ଏପଟକୁ ଆସିବା ଇଣ୍ଡିଆ, କେତେ ନେପାଳ। ଇଏ ହେଉଛି ଇଣ୍ଡିଆ ବର୍ଡର ଲାଇନ୍, ଇଣ୍ଡିଆ, ଏପଟେ ହେଉଛି ନେପାଳ। ମାନେ ସୁଟ୍ କରିବା ପାଇଁ ଏବେ ଆମେ ଯେଉଁ ଜାଗାରେ ଆସି ପହଞ୍ଚିଛୁ, ସେଇଟା ହେଉଛି ନେପାଳ ବର୍ଡର। ମାନେ ଏଇଟା ହେଉଛି ଇଣ୍ଡିଆ ବର୍ଡର, ଏଇଠି ଶେଷ। ମାନେ ଅବି ମୁଁ ଯେଉଁଠି ଠିଆ ହେଇଛି, ସେଇଟା ହେଉଛି ନେପାଳ ବର୍ଡର। ନେଟୱାର୍କ ନେପାଳର ତ ନେଟୱାର୍କ ଆସୁନି ଆକ୍ଚୁଆଲି ଆମର। ତ ଏଇ ଜାଗାରେ କିଛି ନେଟୱାର୍କ ଠିକ୍ସେ ନାହିଁ। ଏଇଟା ହେଉଛି ନେପାଳରେ ହିଁ ଯାଉଛି। ଏସବୁ ଏରିଆ ନେପାଳରେ, ନେପାଳୀ ଗୀତ ସବୁ ବାଜୁଛି। ଟୋଟାଲ ନେପାଳ ଜୋନ୍। ସବୁ ଏଠି ଅନେଇଛନ୍ତି ନେପାଳର ଲୋକମାନେ ସବୁ। ଯାହା ହଉ, ଇଣ୍ଡିଆ ଭିତରେ ବି ଆମେ ନେପାଳକୁ ଆସି ପହଞ୍ଚିଗଲୁ। ସବୁ ଇଣ୍ଟର କନେକ୍ଟେଡ଼ ଅଛି। ଏଇଟା ବ୍ୟାରିକେଡ଼ ଯେଉଁ ଲାଗିଛି, ଚାଲ ସେଇ ଆଗକୁ ଯିବା। ସୋ ଏଇଟା ହେଉଛି ଇଣ୍ଡିଆ ବର୍ଡର। ମାନେ ଆମେ ସୁଟ୍ କରିବାକୁ ଆସି ପହଂଚିଲୁ। ଇଣ୍ଡିଆର ବର୍ଡର ଏଇଠି ଶେଷ ହେଉଛି। ଏଇଠୁ ଏପଟକୁ ହେଉଛି ନେପାଳ। ସେ ସବୁ ନେପାଳର। ଏଠି କ୍ୟାମ୍ପ ଅଛି, ଆର୍ମି କ୍ୟାମ୍ପ ବି ଅଛି ଏଠି। ସୋ ସେପଟ ସାଇଡ଼୍ ଗଲେ ଇଣ୍ଡିଆ, ଏପଟେ ହେଲେ ନେପାଳ ନେଟୱାର୍କ। ତ ଆମେ ଗୋଟେ ଗୀତରେ ଇଣ୍ଡିଆ ଭିତରେ ଲୋକେସନ୍ ସହିତ ବି ନେପାଳର ବି ଲୋକେସନ୍ ଆମେ ୟୁଜ୍ କରୁଛୁ। ମୋର ଖାଲି ଗୋଟେ ଡାଉଟ୍ ଥିଲା, ଏ କୁକୁର ବି କିଛି ସମୟ ପୂର୍ବରୁ ସେଠି ଶୋଇଥିଲା ଇଣ୍ଡିଆରେ, ଏବେ ଆସି ନେପାଳରେ ପହଞ୍ଚିଗଲା। ମାନେ କହିପାରିବ ମୁଁ କିଛି ସମୟ ଭିତରେ ଇଣ୍ଡିଆରୁ ନେପାଳ ଜର୍ଣ୍ଣି କରିପାରୁଛି। ଇଣ୍ଟେଲିଜେଣ୍ଟ।
ତାର କିଛି ବି ଦରକାର ନାହିଁ।
ତାର କିଛି ବି ଦରକାର ନାହିଁ। ତାକୁ କେହି ମାନେ ଟିକେଟ୍ସ ବି ମାଗୁନାହାନ୍ତି କେହି କିଛି। ଆମ ଛାଡ଼, ଏମିତି ଭିଜା ଦରକାର ହଉନି।
ତାର ID proof, କିଛି।
ତାର କିଛି ଦରକାର ବି ନାହିଁ। ସେ ଆରାମସେ ପଳାଇଲା ନେପାଳ। ଏଇପଟେ ଆମେ ଚାହିଁଲେ କାଠମାଣ୍ଡୁ ପଳେଇ ଯାଇପାରିବା, ଆଉ କିଛି ବାଟ ରହିଲା। ତାହେଲେ ଏନିୱେଜ୍ ଟିକେ ଟିକେ ବର୍ଷା ହେଉଛି, ମାନେ ହାଲକା ଲେସର କାଇଣ୍ଡ ବର୍ଷା ହେଉଛି। ଗାଡ଼ି ବି ଜୋରସୋର ଚାଲିଛି। ଚାଲ, ଆମେ ଆମର ସୁଟ୍ ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି। ଆମେ ସୁଟ୍ ସାରିକି ପୁଣି ଆମକୁ ରୁମ୍କୁ ଯିବାର ଅଛି। ଏଠୁ ବହୁତ ଦୂରକୁ ଅଲରେଡ଼ି ଆମେ ଆସିସାରିଛୁ, ଅଲରେଡ଼ି 200 କିଲୋମିଟର ହେବ। ନେଟୱାର୍କ ପୁରା ନିଲ୍ ଅଛି, ନେଟୱାର୍କ ନାହିଁ। ଆମେ ଗଲା ପରେ ପୁଣି ସେଠି ନେଟୱାର୍କରେ ଆମର ଯେଉଁ ଫ୍ୟାମିଲି ମେମ୍ବର୍ସ ମାନେ ଯିଏ ଫୋନ୍ କରୁଥିବେ, ସେ ଆମକୁ ଜାଣିପାରୁନଥିବେ। ସେ ସେଠି ଆଟଲିଷ୍ଟ ଘରକୁ ଗଲା ପରେ ତାଙ୍କ ସହିତ ଟିକେ କଥା ହେଇପାରିବା। ସୋ ଜଲ୍ଦି ଜଲ୍ଦି ଆମେ ସୁଟ୍ ସାରିକି ବାହାରିବା, ଚାଲ।
ନାଇଁ, ଫ୍ରାଏ।
भाई, कौन से एरिया में जाता है ये?
ये गुफा पाताल बोलता है ना, 26 से गुफा पाताल।
ये इंडिया में जाता है या नेपाल?
ये नेपाल है।
ये नेपाल है ना?
ମୁଁ ନେପାଳ ଆଜି ଖାଇବି।
तो नेपाल आज खाएगा?
ମ୍ୟାଗି ଖାଇବା ପାଇଁ।
हम लोग नेपाल में आके मैगी खा सकते हैं तो?
ମୁଁ ନେପାଳ ଆସିଛି ଖାଇବା ପାଇଁ।
खा सकते हैं ना? डिफरेंस क्या है? इंडिया और नेपाल तो एक ही जैसा लग रहा है।
एक ही।
रास्ता एक है, आसमान एक है, जमीन एक है, आप और हम एक है, तू एक मैं एक। ମୁଁ ଆକ୍ଚୁଆଲି ସେ ଭାଇକି ପଚାରିଲି, କହିଲେ ସେ ନେପାଳ। ତ ମୁଁ କହିଲି କି ଆକ୍ଚୁଆଲି ଡିଫରେନ୍ସ କ'ଣ? ରାସ୍ତା ତ ସେମ୍, ରାସ୍ତା ତ ସେ ସେମ୍।
बहिनीको त कपडा त खस्यो।
ରାସ୍ତା ତ ସେମ୍, ପାଣି ପବନ ତ ସେମ୍, ଆକାଶ ତ ସେମ୍, ଲୋକମାନଙ୍କ କଥାବାର୍ତ୍ତା ସେମ୍, ଇଣ୍ଡିଆ ନେପାଳ ସବୁ ଏକ। ଚାଲ ଆସ।
ଆଚ୍ଛା, ତମେ ଜଣ ଖାଇକି ଇମିଡିଏଟ୍ ଆସିବ ପ୍ରସାଦ ଭାଇ।
ଖାଇକି ଆସ। ଆମ ଗାଡ଼ି ଅଛି ସେଠି, ଆମେ ଯାଉଛୁ ଏଇ ଉପର ଜାଗାକୁ ଏଠି ସୁଟ୍ କରିବା ପାଇଁ।
ଗାଡ଼ି ସେଠି।
ସେଇ ସେମ୍ ଡାଇଲଗ୍ ପୁଣି ମାରିବ ଏଠି। ତ ଏତେ ଉପରୁ ଚଢ଼ି ଚଢ଼ି ଦମ ବାହାରିଗଲାଣି। ଇଣ୍ଡିଆରୁ ନେପାଳ ଆସିକି ବି କଷ୍ଟ କରୁଛୁ। ଗୋଟେ ଭଲ ଜିନିଷ ଆସିବା ପାଇଁ କଷ୍ଟ ତ ଟିକେ କରିବାକୁ ପଡ଼େ। ଏନିୱେଜ୍, ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ ଆଶା କରୁଛୁ। ଦେଖାଯାଉ କ'ଣ ହେଉଛି। ଚାଲ ସୁଟ୍ ଷ୍ଟାର୍ଟ।
ବହୁତ ଜଲ୍ଦି ଏଇ ସଙ୍ଗଟି ଆପଣମାନଙ୍କ ପାଖକୁ ଆସିଯିବ ୟୁଟ୍ୟୁବରେ। ଆପଣ ଦେଖିକି ଆପଣମାନଙ୍କ ଭଲ ପାଇବା ସେମିତି ବହୁତ ସାରା ଦେବେ।
ବହୁତ ଜୋର ଥଣ୍ଡା ଲାଗୁଛି ଉପରେ, ମାନେ ଟେମ୍ପରେଚର୍ ବେଶୀ ନାହିଁ, 9 ଟେମ୍ପରେଚର୍ ଅଛି। ସେଥିରେ ଗରମ ଗରମ ମ୍ୟାଗି ଭଲ ଲାଗୁଛି ଖାଇବା ପାଇଁ।
ଆମର ଇଏ ଆ ପାଇଁ ଟିକେ ଅସମ କରିଥିଲୁ ବିଙ୍ଗୋ। ତାଙ୍କର ନନଭେଜ ଅଣ୍ଡାଟା ପଡ଼ିଛି ନା, ଟେଷ୍ଟ ଲାଗିବ।
କଣ ଇଏ?
ମାନେ ରାଗ ନାହିଁ। ଆରେ ଏଇଟା ଯେ ଦେଖିବ କ'ଣ ଷ୍ଟ୍ରବେରୀ ନହେଲେ ଚେରି, କିନ୍ତୁ ଦେଖିଲା ବେଳକୁ ଏଇଟା ଲଙ୍କା ଏଇଟା।
ଦଳି ଖାଇବା ନା।
କାରଣ ଫୁଟିବ ନା କ'ଣ?
ଆରେ ଖା ତ। ଆରେ ଏତେ କମ।
ରସିଲିଆ।
ଏଇଟା ଥିଲା ର ଏକ୍ସପିରିଏନ୍ସ।
ବହୁତ ରାଗ ଅଛି। ବହୁତ।
ଫାଳେ ଖାଇପାରିବନି।
ଭାଇ, ସେ ଖାଇଲା।
ପାଣି।
ଏତେ ରାଗ? ନାଇଁ ନାଇଁ।
ବହୁତ ରାଗ ଲଙ୍କା।
ଖାଇନୁ ବୋଧେ ଜୁସ୍ କଲେ ଟିକେ ଚିପି ଦେ, ପାଣି ପ୍ରବଳ, ଚିପି ଦେଲେ ପ୍ରବଳ ଇଏ ବାହାରିବ। ଭାଇ, ମତେ ଗରମ ଲାଗିଲା ବେ, ମତେ ଗରମ ଲାଗିଲାଣି ଖାଇ।
ଖାଇସାରି ପୁଣି ସୁଟ୍ କଣ୍ଟିନ୍ୟୁ କଲୁ। ଆକ୍ଚୁଆଲି ଏଠି ବହୁତ ଜୋରେ ବାଦଲ ଆସୁଛି, ତ ଆମକୁ ୱେଟ୍ କରିବାକୁ ପଡ଼ୁଛି ସୁଟ୍ ପାଇଁ, କାହିଁକିନା ସୁଟ୍ ହେଇପାରୁନି ବାଦଲ ଯୋଗୁଁ।
ଫାଇନାଲି ଏତେ ଥଣ୍ଡା ଭିତରେ ଆଜି ମୋ ସୁଟିଂ ପ୍ୟାକଅପ୍ ହେଇଗଲା, ମାନେ ମୋର ଏବେ ସୁଟିଂ ସରିଗଲା, କାହିଁକିନା ଅଲରେଡ଼ି ଲାଇଟ୍ ଡାଉନ୍ ତ ହେଇ ଆସିଲାଣି। ଜଣାପଡ଼ୁନି, 4:30 ବେଳୁ ଲାଇଟ୍ ଡାଉନ୍ ହେଇଗଲା। ଆଉ ଚାରିଆଡ଼େ ଯେତେ ମାନେ ଏତେ କୁହୁଡ଼ି, କୁହୁଡ଼ି ତ ନୁହେଁ, ଏଇଟା ହେଉଛି ବାଦଲ। ଆକ୍ଚୁଆଲି ବାଦଲ ଗୁଡ଼ା ପୁରା ପାଖାପାଖି ଅଛି, ସେଥିପାଇଁ କିଛି କୁଆଡ଼ୁ ଜଣାପଡ଼ୁନି। ମାନେ ଏତେ ବାଦଲ ହେଉଛି, ଆମକୁ ପ୍ରୋବ୍ଲେମ୍ ବି ହେଉଛି ସୁଟ୍ କଲାବେଳେ, କାହିଁକିନା ଗୋଟେ ସଟ୍ ନେଲା ବେଳକୁ କ୍ୟାମେରା ଆଉ ଆମ ମଝିରେ ବାଦଲ ପଶି ଯାଉଛି, ତ ଗ୍ରେନ୍ସ ପଳେଇ ଆସୁଛି, ଜଣାପଡ଼ୁନି। ତ ସେଥିପାଇଁ ଆମକୁ ଷ୍ଟେ ବି କରିବାକୁ ପଡ଼ୁଛି, ୱେଟ୍ ବି କରିବାକୁ ପଡ଼ୁଛି। ଫାଇନାଲି ତା ଭିତରେ ସରିଲା, ଏବେ ଆମେ ଘରକୁ ବାହାରିବା, କିନ୍ତୁ ତା ପୂର୍ବରୁ କିଛିଟା ରିଲ୍ସ ବାଡ଼େଇ ଦେଇକି ଯିବା। ରିଲ୍ସ, ସର୍ଟସ୍ ଭିଡ଼ିଓ କିଛିଟା ବାଡ଼େଇ ଦେବା, ତାପରେ ଯିବା। PWD ଏଇଟା ନେପାଳ ରୋଡ଼ରେ ହିଁ ଯାଉଛି। ସୋ ଭାବିଲି ଆପଣଙ୍କୁ କହିଦେବି। We are Nepalese now, right?
Show ଆଜି ଡେର ସୁଟ୍ ସାରିକି ଏବେ ଆମେ ଆମ ଜାଗାକୁ ଫେରୁଛୁ। ସେଠିକି ଯାଇକି ଟିକେ ଫ୍ରେଶ୍ ହେଇକି ମାର୍କେଟ ବୁଲିବାକୁ ଯିବୁ ପୁଣି।
ସୁଟ୍ ସାରିକି ଆସିଲୁ, ଟିକେ ଫ୍ରେଶ୍ ହେଇକି ଏବେ ମାର୍କେଟିଂ ପାଇଁ ଯାଉଛୁ। ସୋ ମିଶିକି ଟିକେ ଏଇଠି ଲୋକାଲ୍ ମାର୍କେଟିଂ ଟିକେ କରିବା କଥା ନା, ଏଠି ଯାହା ସବୁ ମିଳୁଛି। ଆସିଲା ବେଳକୁ କିଛିଟା ମାର୍କେଟ ଆମେ ଦେଖିଲୁ, ସେ ମାର୍କେଟ ଟିକେ ବୁଲିକି ଆସିବାରେ, କାହିଁକିନା 8ଟା 8:30 ସୁଦ୍ଧା ସବୁ ବନ୍ଦ ହେଇଯିବ। ଏବେ ଅଲରେଡ଼ି 7:30 ହେଲାଣି, ଯାଇକି କିଛିଟା ମାର୍କେଟିଂ କରିକି ଆସୁଛୁ।
ପହଞ୍ଚିଗଲୁ ମାର୍କେଟରେ। ଆକ୍ଚୁଆଲି ଗଲାବେଳକୁ ଏ ମାର୍କେଟଟି ଦେଖି ଯାଇଥିଲୁ। ଏଠି ତ ବହୁତ ଜଲ୍ଦି ମାର୍କେଟ ବନ୍ଦ ହେଇଯାଏ। ମୋତେ କିଛିଟା ଜ୍ୟାକେଟ୍ ସେରିଆ ଭଲ ଲାଗିଥିଲା, ତ ମୁଁ ଭାବିଥିଲି ତାକୁ ନେବି ବୋଲି, ତ ସେଥିପାଇଁ ଫ୍ରେଶ୍ ହେଇକି ବାହାରିକି ଆସିଲୁ। କିନ୍ତୁ ଅଲମୋଷ୍ଟ ସବୁ ଦୋକାନ ଏଠି ବନ୍ଦ ହେଇସାରିଲାଣି। ତାପରେ ବି ଦେଖାଯାଉ।
ବଟ୍ ମୋତେ ଲାଗୁନି ଖୋଲା ଥିବ। ଆମ ପଛରେ ସବୁ ଆସୁଛନ୍ତି।
ପଛରେ ଆମ ସବୁ କ୍ରୁ ମେମ୍ବର ଆସୁଛନ୍ତି, ହିରୋଇନ୍, ଡିରେକ୍ଟର ଆଉ ସବୁ ଭାଇମାନେ ସବୁ ଆସୁଛନ୍ତି। ସୋ ସମସ୍ତେ ନିଜ ନିଜ ବ୍ଲଗ୍ରେ ହିଁ ବ୍ୟସ୍ତ ଅଛନ୍ତି।
ତାଙ୍କ ନିଜ ନିଜ ବ୍ଲଗ୍ରେ ବ୍ୟସ୍ତ
ଏଠି ତ ଅଲମୋଷ୍ଟ ମାର୍କେଟ ସବୁ ବନ୍ଦ ହେଇଗଲାଣି, ଖାଲି ଖାଇବା ଦୋକାନ ହିଁ ଖୋଲା ଅଛି।
ଏଇ ବାଟେ ରିସେଣ୍ଟ ଭଲ ଲାଗିଲା, ସବୁ ଖୋଲା ଅଛି।
ଆମେ ଯେଉଁ ଦୋକାନ ସବୁ ଦେଖିଥିଲୁ, ସେ ଦୋକାନ ମୋତେ କାହିଁ ଦେଖାଯାଉନି, କିନ୍ତୁ ଦେଖିବା। ତଥାପି ଆସି ଯେତେବେଳେ ଟିକେ ଓଭରଲୁକ୍ କରିଦେଇକି ଯିବା, କାଳେ କେଉଁଟା ଭଲ କିଛି ମିଳିଯିବ, ନେଇଯିବା।
ଓଭରଲୁକ୍ କରିଦେଇକି ଯିବା। ଏଠି ଅଛି ବି, ଏଇଠି ଅଛି, ତମମାନଙ୍କର ବି ଅଛି।
ଅଛି ଅଛି।
ହଁ, ଛୁଆ ପାଇଁ ଅଛି। ଏଇ ତମ ଝିଅ ପାଇଁ ଯାଇକି ଯୋଉ ମେଳାରେ ବସନ୍ତି, ଏଇମାନେ ତ ଯାଆନ୍ତି, ଏଇଠୁ ନେଇକି ଯାଆନ୍ତି।
ଦେଖ, ସେଇଠି ତ କମ ରେଟ୍, ଏଇଠି କମ ରେଟ୍, ଟିକେ ଡବଲ ଲେଖା, ସେଇଟା ବି ଦେଖ।
ଆରେ, ଏଇଟା ଲେଡିସ୍ ମାନଙ୍କର ବୋଧେ। ଏ ଲେଡିସ୍ ରୁମ୍ है क्या?
हाँ, लेडीज है वो।
ଲେଡିସ୍ ଦେଖ, ଭଲ ଲାଗୁଛି ଏଇଟା।
ମୁଁ କଣ କହୁଥିଲି ତମକୁ?
ଯୋଉ ମାର୍କେଟ ଦେଖେଇଥିଲୁ, ଏଇଟା ସେଇ ମାର୍କେଟ ନୁହେଁ, ସେ ମାର୍କେଟଟା ଆଗରେ ଅଛି। ଆମେ ଅପୋଜିଟ୍ ରୁଟ୍ରେ ଆଇଲୁ, ଯୋଉଠି ଅଲରେଡ଼ି ସବୁ ବନ୍ଦ ହେଇଗଲାଣି and ସେଇଟା ବି ବନ୍ଦ ହେଇଯିବଣି ବୋଲି ଆମେ ଶୁଣିଲୁ। କିନ୍ତୁ ଏଠି ଇଣ୍ଟରେଷ୍ଟିଂ କଥା, ରେଟ୍ ଏତେ ହାଇ ଅଛି, ମାନେ ଗୋଟେ ସୁଜ୍ ଯୋଉଟାକି ମ୍ୟାକ୍ସ ଟୁ ମ୍ୟାକ୍ସ 1000 1200 ବେଶୀ ହେବନି, ସେ 3500 ଟଙ୍କା ୱିଦାଉଟ୍ ବ୍ରାଣ୍ଡ, 3500 ଟଙ୍କା ରେଟ୍। ସେମିତି ଜ୍ୟାକେଟ୍ସ ବଗେରା ଯୋଉଟାକି ହାର୍ଡ଼ଲି ଆମର ଯେମିତି କଟକରେ ମେଳା ଲାଗେ, ସବୁ ନେଇକି ଆସନ୍ତି 500, 600, 700, 800, 1000 ଭିତରେ, ସେସବୁ 1500ରୁ ଷ୍ଟାର୍ଟ, 1200, 1500, 2000, ଯାହା ମୁହଁକୁ ଆସିଲା। ଚલો ଏନିୱେ ଦେଖିବା ସେଇ ଜାଗା ତ ଆମେ ଯେଉଁ ଜାଗା ମିସ୍ କରିଗଲୁ, ସେଇଟା ଯାଇପାରିଲୁନି। ଦେଖିବା କାଲି ଯଦି ମୌକା ମିଳିଲା, ନିଶ୍ଚୟ ସେ ଜାଗାକୁ ଯିବା ଆଉ ସେଠୁ ମାନେ ସପିଂ କରିକି ଆସିବା। ବାଇ ଦ ଏମାନେ କୋଉଠି ରହିଗଲେ? ତାଙ୍କୁ ପୁଣି ଖୋଜିବାକୁ ପଡ଼ିବ।
ପଛରେ ରହିଲା, ହଁ।
ଖୋଜିକି क्या चीज़ है ये?
ମୋତେ ଲାଗିଲା ଯାଦୁ ଖାଉଥିବା ଧୂପ, କିନ୍ତୁ ନାଇଁ ଆଜ୍ଞା, ସେ ଧୂପ ନୁହେଁ, ଏଇଟା ହେଉଛି ଧୂପ। ଧୂପକୁ ଧୂପ କହୁଛନ୍ତି। କିନ୍ତୁ ଦେଖା ତ ଯାଉଛି ଭାରି ଡିଫରେଣ୍ଟ ଦେଖାଯାଉଛି, ଯେମିତି ରସୁଣ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ସେୟା ନୁହେଁ, ଏଇଟା ହେଉଛି ଧୂପ, ଝୁଣା ଧୂପ।
ଏଇଟା ଆମର ବ୍ଲାକ୍ କଲର।
ବାह, ଅଲରେଡ଼ି ଭିତରେ ଦୁଇଟା ବ୍ଲଗର ବସି ସୁଟ୍ କରୁଛନ୍ତି। ମାନେ ଟୋଟାଲ ସବୁତିକର ରେଟ୍ ସ୍କାନ୍ କରିସାରିଲେଣି।
ପ୍ରବଳ ପେନ୍ ପଡୁଛି ବଡ଼।
ଏଇଟା ନଉନ।
ସେଇଟା ପୁଅ ପାଇଁ ନେବି ବୋଲି ଭାବିଥିଲି।
ୱାଓ।
ଏଇଟା ଭଲ ଲାଗୁଛି କିଣିବାକୁ।
ସବୁ ଦୋକାନ ତ ପ୍ରାୟ ବନ୍ଦ ହେଇଗଲାଣି, ଯାହା ବି ହାଲକା ହାଲକା ଖୋଲା ଅଛି ସେଠୁ ଆମେ କିଣିବା ପାଇଁ କିଛି ରହିଗଲୁ। ଏଠୁ ତ ସେମିତି କିଛି କିଣିଲା ଲାଇକ୍ ଲାଗୁନି। ଫିର୍ ବି ସବୁ ପିଲା ଛୁଆ ଯେଉଁମାନେ ସବୁ ରିଲେଟିଭ୍ସ ଅଛନ୍ତି, ତାଙ୍କ ପାଇଁ ହାଲକା ହାଲକା କିଛି ଏମାନେ ସବୁ କିଣିନେଲେ।
କିନ୍ତୁ ଏଇ ମେଞ୍ଚେ ଖଣ୍ଡେ କିଣି ସାରିଲେଣି। କିଣିଲେ ଟି? ହଁ, ସେ ତ ଦେଖିଛନ୍ତି, କିଣିକି ଯିବେ ନା। ଭାଉଜ ପାଇଁ ମେଞ୍ଚେ ଖଣ୍ଡେ ଡ୍ରେସ୍ କିଣିକି ନେଇକି ଯାଇଛନ୍ତି ନା? ନେଇକି ଯ ତ ଡ୍ରେସ୍ ବେଶୀ ନେଇଛ ତ?
ତ ଆମେ ନେଇନୁ। ସେ କହିଲେ ଯେ ଯଦି ତମେ ନବ, ତାହେଲେ ଯେହେତୁ ତମେ ଓଡ଼ିଶାରୁ ଆସିଛ, ତମକୁ ଡବଲ ପେମେଣ୍ଟ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ପଳେଇ ଆସିଲି।
ତ କହିଲନି ଆମେ ଏଇଠୁ ଆଇଛୁ।
ନା, ସେ ଆଧାର କାର୍ଡ ଦେଖି ନଉଛନ୍ତି।
ତୋର ଆଧାର କାର୍ଡ ଆଉ ବନା ହେଇନି, ମୋ ବୟସ ହେଇନି ଆଧାର କାର୍ଡ।
बोला था इसका भी बड़ा साइज, इसका बड़ा साइज।
ଆଣିଲ ବା କୋଉଟା?
ସେଥିଟା ପିନ୍ଧିଲା ବେଳକୁ ସାଇଡ୍ ଗୁଡ଼ା କାଟୁଛି।
ପିଅନ୍ତେ ନା। ପିଣ୍ଟୁ ଭାଇ ଗୋଟେ ଚକୋଲେଟ୍ କିଣିକି ଆଣିଥିଲେ। ହଁ।
ହଁ।
ମାନେ ସେଇଟା ଗୋଟେ ପଥରଠୁ କମ୍ ନୁହେଁ। ସେ ମୁଁ ବୁଝିପାରିଲିନି ସେଇଟା କ'ଣ। ମାନେ ସେତେବେଳକୁ ଆସିକି 5 ମିନିଟ୍ ହେଲା ମୁଁ ତାକୁ ଚୁଚୁଉଛି, କିନ୍ତୁ ଏପର୍ଯ୍ୟନ୍ତ ଭାଙ୍ଗୁନି ପାଟିରେ। ଯେତେ ଚୋବେଇଲେ ବି ଭାଙ୍ଗୁନି। ସେ ଖାଲି ପଥର ଭଳିଆ ହିଁ ଅଛି, କିଛି ନାହିଁ ତା ଭିତରେ। ଚୋବଉଛି, କିଛି ଏପର୍ଯ୍ୟନ୍ତ ଭାଙ୍ଗିବାର ଚାନ୍ସ ହିଁ ନାହିଁ। ସେ ସମସ୍ତ ପ୍ରକାର ପାଟିରେ ଖୁଆଇ ଦେଇ ସବୁ ଫୋପାଡ଼ି ସାରିଲେଣି। ଖାଲି ମୁଁ ଚୋବଉଛି, କାଳେ କ'ଣ ଥିବ। ମୋ ପେସେନ୍ସ ବହୁତ ନା, ମୁଁ ଚୁଚୁଉଛି ତଥାପି କାଳେ କ'ଣ ବାହାରିବ, ଦେଖାଯାଉ। ଲାଷ୍ଟ 10 ମିନିଟ୍ ହେଲା ଏକୁ ଚୁଚୁମିଲା ପରେ ଟିକେ ବି ଭାଙ୍ଗିଲାନି, ବାଧ୍ୟ ଫୋପାଡ଼ି ଦେଲି। ବୁଝିପାରୁନି ଏମିତି ଚକୋଲେଟ୍ ବନାନ୍ତି କାହିଁକି? ମାନେ ତୁମେ ନେବ କିଏ, ଖାଇବ କିଏ? କୁକୁର ବି ଖାଇବନି। ଚલો, ଏ ହୋଟେଲକୁ କାଲି ଖାଇଥିଲୁ, ଏ ହୋଟେଲରେ ବହୁତ ବଢ଼ିଆ, ମାନେ ବଢ଼ିଆ ଆଳୁ ପରଟାରେ କରିଥିଲେ। ସୋ ଆଜି ସେଥିପାଇଁ ଭାବିଲୁ କି ଆଜି ଆଉଥରେ ଆସିକି ହାଲକା ହାଲକା ସ୍ନାକ୍ସ ଖାଇଦେଇକି ଯିବା ବୋଲି ଆସିଲୁ। ଚାଲ ଟିକେ କ'ଣ ଖାଇବା ପିଇବା କରିକି ତାପରେ ରାତିରେ ଡିନର୍ କରିବା।
ଫାଇନାଲି ବହୁତ ସମୟ ୱେଟ୍ କଲା ପରେ ଆମ ଖାଇବା ଆସିଗଲା, ଭେଜ୍ ପକୋଡ଼ା। ତ ଆକୁ ମୁଁ ଏକା ଖାଇବି, କାହାକୁ ବି ଦେବିନି ଏମାନଙ୍କୁ, ମୁଁ ଏକା ଏକା ଖାଇବି।
ହ୍ୟାଲୋ ମିଷ୍ଟର, ଏଇଟା କ'ଣ ଖାଉଛ ବର୍ତ୍ତମାନ?
ଏଇଟା ଭେଜ୍ ପକୋଡ଼ା, ଭେଜ୍ ପକୋଡ଼ା ବନ୍ଧାକୋବି ଫୁଲକୋବି ଭଳିଆ ସଜେଇ ଦେଇଛି।
ଆମର ଯୋଉଟାକି ପିଆଜି କହୁଛେ ଆଙ୍କର।
ନା, ଆମର ପିଆଜି ଏପର୍ଯ୍ୟନ୍ତ ଆସିନି। ଏଇଟା ଭେଜ୍ ପକୋଡ଼ା ନା ସବୁ ମାନେ କୋବି, ଗାଜର ସବୁ ପଡ଼ିଛି।
ଭେଜଟା କୋଉଥିରେ ମାନେ? ହଁ, କୋବି।
ଭଲ ତ ଲାଗୁଛି।
ଭଲ ଲାଗୁଛି, ବଟ୍ ଜାଣି ହଉନି ଟିକେ କ'ଣ ସେଟା, ଜାଣି ହଉନି ନାଇଁ।
ପିଆଜ ତ ନାହିଁ।
ଟେଷ୍ଟ କେମିତି ଲାଗୁଛି?
ହଳଦୀ ଟିକେ ବେଶୀ ପକେଇ ଦେଇଛନ୍ତି ଆମର ହଳଦୀ।
କଣ ଭିଡ଼ିଓ ଡର ଲାଗୁଛି।
ମାନେ ରୋଷେଇଆ ନା ବାହାରୁ ଯୋଉଠି ଗଲେ ବାଣିବେ।
ମତେ କିନ୍ତୁ ସତ କହିବି, ମତେ କିନ୍ତୁ ରାଗ ଲାଗୁଛି।
ବହୁତ ଭଲ ଅଛି।
ନା, ତମେ taste କରିନ।
ବୋଲି ମୁଁ ଭାବୁଛି। ଏଇଟା ହେଉଛି ପିଆଜି, ଖାଲି ପିଆଜ ଗୁଡ଼େଇ ତୋଡ଼ି ପକେଇଛନ୍ତି।
ବହୁତ ପିଆଜ ପଡିଛି। ନାଁ ଗନ୍ଧ ନାହିଁ, ପିଆଜର ବହୁତ ଅଛି।
ଚଳିବ। ଚଳିବ, ଓକେ ଓକେ ଅଛି, କିନ୍ତୁ
ଟିକେ ଚଟପଟିଆ ଲାଗୁଛି।
ବହୁତ ଅଛି କିନ୍ତୁ।
କାହିଁକିନା ହଁ, ଚଟପଟିଆ।
ଏ ଗୋଟେ ପିସ୍ 10 ଟଙ୍କା। ତାପରେ ଏବେ ଆସିଲୁ ଡିନର କରିବା ପାଇଁ। ଡିନର କରିଛୁ। ଡିନର କ'ଣ ଅଛି ଦେଖାଉଛୁ। ରୁଟି, ଅଣ୍ଡା ଭୁଜିଆ, ଆଳୁ କଷା, ଏଇଟା କ'ଣଟା? ମଟର ଆଳୁ ତରକାରୀ।
ସୋ ଖାଇବା ଦେଖି ଜାଣିପାରୁଥିବ ତାର ଟେଷ୍ଟ କ'ଣ ଥିବ। ଏନିୱେଜ୍, ରୁଟି ଗୁଡ଼ା କ'ଣ ଏମିତି ଦେଖାହେଉଛି?
ରୁଟିଟା କୋଉଥିରେ?
ମଇଦା, ମଇଦା, ମଇଦା।
ମଇଦାରେ ବନେଇଛି ପୁରା, ମାନେ କେମିତି ଜଣା ପଡୁଥିବ।
ଏଟା ଟିକେ ଟାଣ ଥିଲା ପରେ ଦେହରେ ମଣିଷ
ଭୁଜିଆ ଭଲ ଅଛି, ଆଳୁ କଷାଟା ବି ବହୁତ ଭଲ ଅଛି। ପୁରା ଘରୋଇ ଆଳୁ କଷା ଲାଗୁଛି, ଓଡ଼ିଆ ଆଳୁ କଷା ଭଳିଆ। କିନ୍ତୁ ରୁଟି ବହୁତ ପାତଲା ଅଛି। କ'ଣ କରିବା?
ଏ ଯେଉଁ ମଇଦା ରୁଟି ହେଇଛି, ତାକୁ କ'ଣ ତା ବିଷୟରେ କହିବି? କଞ୍ଚା ପାମ୍ପଡ଼ ଯେମିତି ଲାଗେ, ସେଇଭଳିଆ ହିଁ ଲାଗୁଛି ମୋତେ। ତାକୁ ଟାଣିଲେ ଯେମିତି ପାମ୍ପଡ଼ଟା ଭାଙ୍ଗେ, ସେଇଭଳିଆ ହିଁ ଲାଗୁଛି। ଛାଡ଼, ସେଥିପାଇଁ ସ୍ନାକ୍ସ ଟିକେ ଖାଇ ଦେଇଥିଲୁ। ଯାହା ହାଲକା ହାଲକା ବି ରାତିରେ ଟିକେ ଖାଇଦେବା କଥା। ଓକେ।
ପଇସା ଦିଆ ପାଣି। ଆରେ, ଏତେ ଡର କ'ଣ ଏ?
ମାନେ କେଉଁ ରେଟ୍ରେ କୁକୁରକୁ ଡର ଦେଖ। ପାଣି ଫାଣି ଧରି ଫୋପାଡ଼ି ବୋଲି ବାହାରିଲାଣି। ଫାଇନାଲି ରୂପା ଭାଉଜ ଧରି ଭିତରକୁ ପଳେଇଲେ।
କିଏ ଖାଇବ?
ସବୁ ରଖିଥିଲି ସେ କୁକୁରକୁ।
ଛାଡ଼ିଦେଲେ କି?
ଛାଡ଼ିଦେଲି, କିନ୍ତୁ ମୀରା ଆପା ଏବେ ମୋତେ ପ୍ରେସର, ମୀରା ପଡ଼ା ଜାଣିଛନ୍ତି?
ମୀରା ଆପା, ହଁ।
ସିଏ ମୋତେ ପ୍ରେସର ପକଉଛି କି ନାଇଁ, ତୁ ଆଣେ ସେ କୁକୁରକୁ ତାର ଆଣେ। କହୁଛି ନାଇଁ, ସେ ତାକୁ ଭଲ ପାଇବା ଲୋକ ନାଇଁ ମୋ ପାଖରେ, ସେ କୁକୁର କାହିଁ ରଖିବ?
ତୁ ତ ଗୋଟେ ଖାଇନୁ, ଲୋଭି। ଗୋଟେ ଖାଇନି, ଆଉ ଗୋଟେ ଟାଣି ନେଇଗଲାଣି।
ମୁଁ ଭିଡ଼ିଓରେ ଯାଇ ଦେଖିଛି।
ଛୋଟ କୁକୁର ଭାଙ୍ଗି ଦେବା କଥା, କାହିଁକିନା ସେ ବଡ଼ଗୁରା ଖାଇପାରିବେନି।
ହଁ, ସେ ତାକୁ ଭାଙ୍ଗିକି ବିସ୍କୁଟ ଫିସ୍କୁଟ ଯାହା ତ ଗୋଟେ ଭାଙ୍ଗିକି ପକେଇ।
ଇଏ ହେଉଛି
ପାଖରେ ସବୁବେଳେ କିଛି ବିସ୍କିଟ୍ ରଖିବା କଥା, କାହିଁକିନା ଯେତେବେଳେ ଏମିତି ହଙ୍ଗରି କୁକୁରମାନଙ୍କୁ ଦେଖିବେ, ତାଙ୍କୁ ଦେବା କଥା, କାହିଁକିନା ସେମାନେ ବି ଠିକ୍ସେ ଖାଇବା ପାଉନଥିବେ ମାର୍କେଟରେ। ତ ଯେତେବେଳେ ଆପଣଙ୍କ ସାମ୍ନାସାମ୍ନି କିଛି ଆସୁଛନ୍ତି, ତାଙ୍କୁ ଏମିତି ଦେଇଦିଅନ୍ତୁ। ସିଏ ବି କିଛି ଖୁସିରେ ପେଟ ପୁରେଇକି ଖାଇ ନେବେ। ଯେମିତି ଆମେମାନେ ଖାଇବା ନ ପାଇଲେ ହଇରାଣ ହେଉଛେ, ତ ସେମାନେ ବି ବହୁତ ହଇରାଣ ହେଉଛନ୍ତି। ଯେତେବେଳେ ବି ଦେଖୁଛନ୍ତି, ଏମିତି କିଛି ବିସ୍କିଟ୍ କିଣି ତାଙ୍କୁ ଦେଇଦିଅନ୍ତୁ, ଭଲ ଲାଗିବ।
କୁକୁର ଗୁଡ଼ାକ।
ଟମି, ଟମି।
ଆମର ସେଠୁ ପୋମେରିଆନ୍ ଦେଖିବାକୁ ଯେମିତି ପୁରା ଡିଟୋ ସେଇଭଳିଆ ହିଁ ଦେଖାଯାଉଛି, ବଟ୍ ଏଠିକା ଦେଶୀ ପୋମେରିଆନ୍ ମିକ୍ସ ଭଳିଆ ଲାଗୁଛି। ଖାଇସାରି ବହୁତ ଫୁର୍ତ୍ତି ଲାଗିଗଲା, ପୁରା ଖୁସିରେ ବି ଡେଇଁବା ଷ୍ଟାର୍ଟ କରିବ।
ସେଟା ଡେଇଁବାକୁ ଚାହୁଁଛି, ତାର ୱେଟ୍ ବହୁତ।
ୱେଟ୍ ବହୁତ ମୋଟା ହେଇଯାଇଛି ଖାଇବି। ତୁ କ'ଣ ଖାଉଛୁ ବେ, ଏତେ ମୋଟା ହେଇଛୁ?
କ୍ୟୁଟ୍ ଲାଗୁଛି, ତାକୁ ଟିକେ ସଫା ସଫି କରିଦେଲେ ଆଉ ଟିକେ।
ଫାଇନାଲି ଖାଇବା ସରିଗଲା, ଏବେ ରୁମ୍କୁ ଯାଉଛୁ। ଏ ସାମ୍ନାରେ ରୁମ୍ଟା ଭିତରେ ଗୋଟେ ନାଇଁ, ଏମାନେ ନୁହେଁ, ସେପଟ ସାଇଡ଼୍ ରୁମ୍ ଯାଇକି ଖାଇ ତ ସାରିଲା, ବି ଯାଇକି ଚୁପଚାପ ଶୋଇପଡ଼ିବା।
ମୌକା ପାଇଲା ମାନେ ଖାଲି ରିଲ୍ସ। ହଁ।
ତ ସେପଟୁ ତ ଏବେ ଖାଇବା ସରିଗଲା, ବହୁତ ହେଭି ଖାଇଗଲି। ଯେତିକି ବି ଖାଇଲି ବହୁତ ହେଭି ଖାଇ ନେଇଛି। ମଇଦାର ବେଶୀ ରାତିରେ ଖାଇଲେ ଯାହା ହୁଏ ଅବସ୍ଥା। ତ ଖାଇକି ଥଣ୍ଡା ପିଇକି ରୁମ୍କୁ ଯାଉଛୁ, ଟିକେ ହାଲକା କଥା ହେଇକି ତ ଶୋଇଯିବୁ। ଆଜି ହୋଲ୍ ଡେରେ କ'ଣ ହେଲା କ'ଣ ନାହିଁ ଆପଣ ସବୁ ଦେଖିଲେ। ଆଉ ଏସାର ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। Love you all. ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆସନ୍ତାକାଲି କ'ଣ ହେଉଛି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଜଣେଇବି। Love you all, bye, good night.